ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଏବେ ତ ରୋଲର ସ୍କ୍ରିନ୍ରେ ପ୍ରୋବ୍ଲେମ୍ ହେଇଛି। ଚାଲନ୍ତୁ ଦେଖିବା ରୋଲର ସ୍କ୍ରିନ୍ରେ କେମିତି କାମ ହେଉଛି। ରୋଲର ସ୍କ୍ରିନ୍ ଯାହାକି ରୋଲର ସ୍କ୍ରିନ୍ କ'ଣ କି ନା ସେତେବେଳେ ଯେତେବେଳେ ତା'ର ବୁସ୍ କଟି ଯାଇଥାଏ, ତା'ର ବୁସ୍ କେମିତି ଲଗାଯାଏ, ଚାଲ ଦେଖିବା। ଚାଲନ୍ତୁ, ଏଇଠି ଚାଲିଛି, କନଭେୟାର ଚାଲିଛି ଏବେ। ଏଇଟା ଗୋଟେ ସାଇଡ଼୍ର କନଭେୟାର ଚାଲିଛି, ଆର ସାଇଡ଼୍ର ସେପଟ ସାଇଡ଼୍ର ଯେଉଁଟା ଅଛି କନଭେୟାର, ସେପଟ ସାଇଡ଼୍ର ରୋଲର ସ୍କ୍ରିନ୍ ପ୍ରୋବ୍ଲେମ୍ ହେଇଛି। ଚାଲନ୍ତୁ ଦେଖିବା। ହାଏ ଫ୍ରେଣ୍ଡସ୍, ଏବେ ଆମେ ଆସି ରୋଲର ସ୍କ୍ରିନ୍ରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ, ଏଇଟା ହେଲା 1 ନମ୍ବର ମଟର, ରୋଲର ସ୍କ୍ରିନ୍ର 1 ନମ୍ବର ମଟରର ବୁସ୍ କଟିଛି। ଆଉ ଏ ଭାଇ ହେଲା ମେକାନିକାଲର ଭାଇ। ମୁଁ ବି ଆଗରୁ ମେକାନିକାଲରେ ଥିଲି, ମୋ ଦେହ କିଛି ଖରାପ ହେବାରୁ ମୁଁ ଚେଞ୍ଜ କରିଦେଲି। ଦେଖୁଥିବେ ଗୋଟେ ଭାଇ ଆମର, ଇଏ ଭାଇ ନେପାଳୀ ଭାଇ, ନାଁ ନେବାକୁ ଚାହୁଁନି, ନାଁ ନେଲେ କିଛି ପ୍ରୋବ୍ଲେମ୍ ହେଇପାରେ ଆଗକୁ, ଭିଡ଼ିଓ ଦେଖିଲେ ବି କମ୍ପାନୀ ବାଲା ପ୍ରୋବ୍ଲେମ୍ ହେଇପାରେ, ନାଁ ନେବାକୁ ଚାହୁଁନି। ଆଉ ବାକି ଇଏ ଉପରେ ଯିଏ ବସିଛନ୍ତି ସିଏ ଜଣେ ହେଲ୍ପର, ଯିଏ ତଳେ ଅଛନ୍ତି ସିଏ ହେଲା ଜଣେ ଫିଟର। ଏବେ ବୁସ୍ ତ ବୋଧେ ଲଗାଉଛନ୍ତି, ବୁସ୍ ବୋଧେ ଲାଗିଛି। ଆଉ ଏଇଟା ହେଲା 3Aର ରୋଲର ସ୍କ୍ରିନ୍। ଆଉ ଯେଉଁ କନଭେୟାରଟା ଚାଲିଥିଲା ମୁଁ ଦେଖେଇଲି, ସେଇଟା ହେଲା 3Bର ରୋଲର ସ୍କ୍ରିନ୍। ଆଉ ସେ ରୋଲର ସ୍କ୍ରିନ୍ ତ ଚାଲିଛି ତାର ଠିକ୍ ଅଛି, 3Aର ପ୍ରୋବ୍ଲେମ୍ ଅଛି, 3A conveyor ବି ବନ୍ଦ ଅଛି, ତା ରୋଲର ସ୍କ୍ରିନ୍ ବନ୍ଦ ଅଛି, 3Aର ଟୋଟାଲ୍ ସେ ସବୁ ଯାକ ଲାଇନ୍ ବନ୍ଦ ଅଛି, ବଙ୍କର ଯାଏ ଟୋଟାଲ୍ ସବୁ ଯାକ ଲାଇନ୍ ହିଁ ବନ୍ଦ ଅଛି। ଦେଖିପାରୁଥିବେ, ଏଇଟା 3Aର, ଏଇଟା 8ଟା ମଟର ଅଛି, ସରି 9ଟା ମଟର, ସରି 9ଟା ମଟର। ଏଇଟା ହେଲା ଚୁଡ଼ୁ। ଆଉ ତା ସାଇଡ଼୍ରେ ଯେଉଁ ଦେଖିପାରୁଥିବେ, ଏଇଟା ହେଲା ପ୍ୟାନେଲ୍ ବୋର୍ଡ଼। ଏବେ ଚାଲନ୍ତୁ ଯିବା 3Bର ରୋଲର ସ୍କ୍ରିନ୍ ଦେଖେଇବି। 3B ଚାଲିଛି ଏବେ, ଏଠି ଦେଖନ୍ତୁ 3B ଚାଲୁ ଅଛି। ଏଥିରେ ବି 9ଟା ମଟର ଦେଖନ୍ତୁ, ସବୁ ଯାକ ମଟର ମୁଁ ରୋଟେଟିଂ କରୁଛି। ଯେଉଁ ମଟରର opposite side coupling moving ନ କରିବ, ଜାଣିବ ଯେ ସେ ମଟରର ବୁସ୍ କଟିଛି ବୋଲି। ଏଠି ସବୁ ଯାକ ଚାଲୁଅଛି। ଏଇଟା 3Bର କନଭେୟାର, ଯେଉଁ କନଭେୟାରଟା ଚାଲୁଥିଲା ମୁଁ ଆପଣଙ୍କୁ ଦେଖେଇଲି, ଏଇଟା ସେଇ କନଭେୟାରର ରୋଲର ସ୍କ୍ରିନ୍। ଏଇଟା ହେଲା ଚୁଡ଼ୁ। ସେ ଯେଉଁ 3B ମାଲ ଚାଲୁଥିଲା, ସେଇ ଉପର ପଟ ଦେଇକି ମାଲ ଗଳେ। ଚାଲନ୍ତୁ ଯିବା ଏବେ ଦେଖିବା କେତେ ଯାଏ କାମ ହେଲାଣି। ବୁସ୍ ପ୍ରାୟତଃ ଲଗା ସରିଯିବଣି ଲାଗୁଛି। ଫ୍ରେଣ୍ଡସ୍, ବୁସ୍ ଲଗା ସରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ସବସ୍କ୍ରାଇବ୍ କରିବେ।